ଖେଚୁଡ଼ି ଓ ଡାଲମା ଖାଇବେ ରାଷ୍ଟ୍ରପତି। ଏଥିସହିତ ସୁସ୍ୱାଦୁ ଓଡ଼ିଆ ପାରମ୍ପରିକ ଖାଦ୍ୟର ମେନ୍ୟୁ ପ୍ରସ୍ତୁତ କରାଯାଇଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଇଁ। କଟକର ଆନନ୍ଦ ଭବନରେ ବିଜୁ ସଂଗ୍ରହାଳୟ ଉଦ୍ଘାଟନ ଓ ଆଇଆଇଟିର ସମାବର୍ତ୍ତନ ଉତ୍ସବ ପରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାକୁ ଓଡ଼ିଶା ଆସୁଥିବା ରାଷ୍ଟ୍ରପତିଙ୍କ ପାଇଁ ବ୍ଲୁ ବୁକ୍ ଅନୁସାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଡାଇନିଂ ଟେବୁଲରେ କ'ଣ ରହିବ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ମେନୁ? ରାତ୍ରି ଭୋଜନରେ ରାଷ୍ଟ୍ରପତିଙ୍କ ପାଇଁ ରହିଛି 40 ପ୍ରକାରର ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ। ସେଥିରେ ରହିଛି ଓଡ଼ିଶାର ସ୍ୱତନ୍ତ୍ର ଖେଚୁଡ଼ି ଓ ଡାଲମା। ଏହି ଖେଚୁଡ଼ି ଓ ଡାଲମା ପ୍ରସ୍ତୁତ କରୁଛନ୍ତି କିଛି ଖାସ୍ ରୋଷେଇଆ। ଏଥିସହ ପ୍ରସ୍ତୁତ ହେବ ପୋଡ଼ ପିଠା। ତେବେ ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସୁଗାର ଫ୍ରି ପୋଡ଼ ପିଠା ପ୍ରସ୍ତୁତ କରାଯାଉଛି। ଆଉ ଏସବୁ ସହ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ରସଗୋଲା, କାକରା ଓ କ୍ଷୀର ସାଗର ଭଳି ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରାଯିବ। ଏସବୁ ଖାଦ୍ୟକୁ ପୁରୀର ମେଫେୟାର ହୋଟେଲ ପକ୍ଷରୁ ପ୍ରସ୍ତୁତ କରାଯାଉଛି। ଏହା ସହ ମହାପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ପରଦିନ ସକାଳ ସମୟରେ ଜଳଖିଆରେ ମଧ୍ୟ ପାରମ୍ପରିକ ଓଡ଼ିଆ ଖାଦ୍ୟର ବ୍ୟବସ୍ଥା କରାଯାଉଛି।
ସର୍କିଟ୍ ହାଉସ୍ରେ ତାଙ୍କର ଯେଉଁ ପ୍ରୋଟୋକଲ୍ ହିସାବରେ ଆଉ ସୁରକ୍ଷା ଦୃଷ୍ଟିରେ ଯାହା ଯାହା ଇନ୍ତଜାମ କରିବାର ଆବଶ୍ୟକତା ରହିଛି, ଆମେ ସେଥିରେ କରିଛୁ। ଆମର ଯେଉଁ ସ୍ୟୁଟ୍ ରୁମ୍ ମାନେ ଥିଲା, ତାକୁ ମଧ୍ୟ ଆମେ ପ୍ରେସିଡେଣ୍ଟଙ୍କ ଲେଭେଲରେ ଆମେ ଟିକେ ଅପଗ୍ରେଡ୍ ମଧ୍ୟ କରିଛୁ। ଆଉ ବିଶେଷ ଭାବରେ ଯେଉଁ ମହାମହିମ ରାଷ୍ଟ୍ରପତି କେମିତି କମ୍ଫର୍ଟେବଲ୍ ଏଠି ରହିବେ, ତାଙ୍କର ଯେଉଁ ସେଫ୍ଟି, ସିକ୍ୟୁରିଟି ଆଣ୍ଡ ଯେଉଁ ପ୍ରୋଟୋକଲ୍ ରହିଛି, ତାକୁ ଆମେ କମ୍ପ୍ଲାଏ କରିବା ପାଇଁ ସବୁ ପଦକ୍ଷେପ ନେଇଛୁ।
ଆଉ ଇଏ ହେଉଛି ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ପ୍ରସ୍ତୁତି। ଗସ୍ତକୁ ଦୃଷ୍ଟିରେ ରଖି ଶୁକ୍ରବାର କାରକେଡ୍ ରିହର୍ସାଲ କରାଯାଇଛି। ଶନିବାର ସକାଳ 10ଟା 45 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ଏଥିପାଇଁ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଭୁବନେଶ୍ୱରରେ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱରରୁ କଟକ ଯିବେ ରାଷ୍ଟ୍ରପତି। ଦିନ 11ଟା 55ରୁ 12ଟା 10 ଯାଏ ନେତାଜୀ ୱାର୍ଥ ପ୍ୟାଲେସରେ କାର୍ଯ୍ୟକ୍ରମ ରହିଛି। 12ଟା 15ରୁ ଦିନ 1 ପର୍ଯ୍ୟନ୍ତ ଆନନ୍ଦ ଭବନରେ ପହଞ୍ଚିବେ। ସେଠାରେ ବିଜୁ ପାଠାଗାର ଓ ବିଜୁ ସଂଗ୍ରହାଳୟର ଉନ୍ମୋଚନ କରିବେ। ତାପରେ ଅର୍ଥାତ୍ ଦିନ 1:15ରୁ ଦିନ 3ଟା 25ରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହାପରେ ଦିନ 3ଟା 30ରୁ 4ଟା 15ରେ ଫାଉଣ୍ଡେସନ ଡେ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ରାଷ୍ଟ୍ରପତି ଠିକ୍ ରାତି 8ଟା ସମୟରେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି।
जो जो ଜାଗାକୁ ତାଙ୍କର ଯିବାର ପ୍ରୋଗ୍ରାମ ରହିଛି, ସବୁ ଜାଗାରେ ଆମର ଆଡିକ୍ୱେଟ୍ ସିକ୍ୟୁରିଟି ମେଜର ନିଆଯାଇଛି। ଯେଉଁ ରାସ୍ତା ଦେଇକି ଯିବେ, ସେଥିରେ ବ୍ୟାପକ ପରିମାଣରେ ବ୍ୟାରିକେଡିଂ ଏବଂ ରୁଟ୍ ଲାଇନିଂର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜାଗାରେ ଷ୍ଟ୍ରାଇକିଂ ଫୋର୍ସ ଏବଂ କ୍ୱିକ୍ ରିଆକ୍ସନ୍ ଟିମ୍ର ଡିପ୍ଲୟମେଣ୍ଟ କରାଯାଇଛି, ରୁଫ୍ ଟପ୍ ଡିପ୍ଲୟମେଣ୍ଟ କରାଯାଇଛି और ବିଭିନ୍ନ କଣ୍ଟିଜେନ୍ସି ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଶନିବାର ପୁରୀର ସର୍କିଟ ହାଉସ୍ରେ ରାତ୍ରି ଯାପନ କରିବା ପରେ ରବିବାର ଭୁବନେଶ୍ୱର ରାଜଭବନରେ ବିଶ୍ରାମ ନେବେ। ଏହାପରେ ଦ୍ୱିପ୍ରହରରେ ଅର୍ଗୁଲର ଆଇଆଇଟି କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ ରାମନାଥ କୋବିନ୍ଦ। ପୁରୀରୁ ସୀମାଞ୍ଚଳ ପାଢ଼ୀ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।